ଯୋଉଟାକି ସରକାର ଭୁଲି ଯାଇଛନ୍ତି, ସରକାରଙ୍କୁ ଆମେ ଚେତେଇ ଦେଇଛୁ।
ଧାରଣା ଦେଲେ, ଏଇ ଆନ୍ଦୋଳନ କଲେ, କାର୍ଯ୍ୟବନ୍ଦର ଡାକରା ଦେଲେ, ଭାବୁଛନ୍ତି କି ସରକାର ଶୁଣିବେ?
ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରି ବିଫଳ ହେବା ପରେ ଜଣେ ଶିକ୍ଷକ ଆଉ କ'ଣ କରିପାରିବ? ସରକାର ଏଠି ଧାରଣା ସ୍ଥଳ କାହିଁକି ଦେଇଛନ୍ତି? କାହିଁକି ବିଧାନସଭା ସମ୍ମୁଖରେ ସମସ୍ତେ ଆସିକି ସଂଘ ଆନ୍ଦୋଳନ କରୁଛନ୍ତି? ସେ ପ୍ରଶ୍ନ ନିଜେ ନିଜକୁ ପଚାରନ୍ତୁ ସରକାର। ଯେପର୍ଯ୍ୟନ୍ତ ସରକାର କାହିଁକି ଆଲୋଚନା ମାଧ୍ୟମରେ ଆମ ସମସ୍ୟାକୁ ବୁଝିଲେନି?
ଆଲୋଚନାରେ ସମାଧାନ ହଉନି ତ ଏଇ ଆନ୍ଦୋଳନରେ କଣ ସମାଧାନ ହବ?
ଆନ୍ଦୋଳନ ଦ୍ୱାରା ସରକାରଙ୍କୁ ଆମେ ଚେତେଇ ଦଉଛେ। ସରକାର ଜନସାଧାରଣ ଯୋଉ କଥା ଜାଣିପାରୁନାହାନ୍ତି, ସେଇ କଥା ଜନସାଧାରଣ ଜାଣନ୍ତୁ, ସମସ୍ତ ମିଡିଆ ମାଧ୍ୟମରେ ସମସ୍ତଙ୍କ ଜାଗାରେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁ। ଏଇ ଦାବି କନିଷ୍ଠ ଶିକ୍ଷକମାନଙ୍କର କ'ଣ ଅସୁବିଧା ରହିଛି, ସେମାନଙ୍କୁ କନିଷ୍ଠ ଶିକ୍ଷକମାନଙ୍କର ଦାବିକୁ କାହିଁକି ସରକାର ଗ୍ରହଣ କରୁନାହାନ୍ତି, ଏଇ କଥା ସର୍ବସମ୍ମୁଖରେ ପ୍ରଚାର ହଉ। ଏଇ କଥାକୁ ନେଇ
ସରକାର ତ ସମସ୍ତଙ୍କୁ ହିସାବ ମାଗୁଛନ୍ତି, ମହାମାରୀ ସମୟରେ କେତେ କାମ କରିଛନ୍ତି?
ମହାମାରୀ ସମୟରେ ଯଦି କିଏ ସର୍ବୋଚ୍ଚ ସ୍ଥାନରେ ଅଧିକ କାମ କରିଥିବ, ସେ ହେଲା ଶିକ୍ଷକ। ତଥାପି ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ସରକାର ବିଫଳ। ଏଇ କଥା ବି ଆମେ ସରକାରଙ୍କୁ ଜଣାଇ ଦଉଛୁ। ବିଭିନ୍ନ ଗେଟ୍, ଚେକ୍ ଗେଟ୍ ହଉ, ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହଉ, କରୋନା ଟେଷ୍ଟିଂ ହଉ, ଘର ଘର ବୁଲି ରିପୋର୍ଟ ଦେବାରେ ହଉ, ବିଏସକେୱାଇ କାର୍ଡ ବଣ୍ଟାରେ ହଉ, ଆମର ଶିକ୍ଷକମାନେ
କଣ କହିବେ?
ଆଜି ବିଏସକେୱାଇ ବଣ୍ଟା ଚାଲୁଛି। ଆମର ଏଠି ଯେଠି ଅଛନ୍ତି ଟିଚର, ଆର ଦୁଇ ଗୁଣ ଆସିଥାନ୍ତେ, କିନ୍ତୁ ଆମ ଡ୍ୟୁଟିରେ ଅଛନ୍ତି। ବିଏସକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଡ୍ୟୁଟି ପଡ଼ିଛି କେତେଟା ଟିଚର ସାଙ୍ଗର। ତାଙ୍କେ ଯେହେତୁ ଆସିପାରିଲେନି, ତାଙ୍କେ ନହେଲେ ଯୋଉ ଯେତିକି ଦେଖୁଛନ୍ତି ତାର ଦୁଇ ଗୁଣ ଆସିଥାନ୍ତେ ଟିଚର। ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ଆମ କୋରାପୁଟ ଜିଲ୍ଲାରେ ବାଣ୍ଟୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା କହୁଥିଲେ, ଦେଖନ୍ତୁ ଅପୂର୍ବ, ସ୍ମାର୍ଟ କାର୍ଡ ଶିକ୍ଷକମାନେ ବାଣ୍ଟୁଛନ୍ତି, ଘର ଘର ଯାଇ ବାଣ୍ଟୁଛନ୍ତି, କିନ୍ତୁ ଏଠି ଗୋଟିଏ କଥା ଯଦି କହିବା, କନିଷ୍ଠ ଶିକ୍ଷକ ଯୋଉମାନେ ରହିଛନ୍ତି ତାଙ୍କ କଥା ସରକାର ଶୁଣୁନାହାନ୍ତି, ତାଙ୍କର ଦରମା ବଢାଉନାହାନ୍ତି। ମହାମାରୀ ସମୟରେ ଅଧିକରୁ ଅଧିକ କାମ କରିଛନ୍ତି ସେମାନେ। ଯଦି କହିବା, ଚେକ୍ ଗେଟ୍ ଠାରୁ ଆରମ୍ଭ କରିକି ଯୋଉ ଟେଷ୍ଟ ଗୁଡ଼ିକ ରହିଛି, ରିପୋର୍ଟ ପର୍ଯ୍ୟନ୍ତ ସବୁ ସରକାରକୁ ସେମାନେ ଦେଇଛନ୍ତି, ତଥ୍ୟ ପ୍ରଦାନ କରିଛନ୍ତି। ଏବଂ ସବୁ ସରକାର ଯେତେବେଳେ ପାଠ ପଢା ବ୍ୟତୀତ ଆଉ ଯୋଉ ବି କାମ କହିଛନ୍ତି, ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ କାମକୁ ସେମାନେ ଗୋଟି ଗୋଟି କରି କରିଥିବାର କହୁଛନ୍ତି, କିନ୍ତୁ ତଥାପି ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ଯାହା ଫଳରେ ଆଜି ଏକତ୍ରିତ ହୋଇଛନ୍ତି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ପ୍ରଦୀପ୍ତଙ୍କୁ କହିବି ସିଧାସଳଖ ଭିଜୁଆଲ୍ସ ଦେଖେଇବେ କିଭଳି ଭାବରେ ଏ ଯୋଉ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ଏଠି ଏକତ୍ରିତ ହୋଇଛନ୍ତି, ଦାବି ରହିଛି। ଆମେ କିଛି ମହିଳା ଶିକ୍ଷୟିତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ ଆଜି ଧାରଣାରେ ବସିଛନ୍ତି, କଣ କହିବେ?
ନୁହଁ, ଆମ ଏଗ୍ରିମେଣ୍ଟ ଅର୍ଡରରେ କ୍ଲିୟରଲି ସରକାର ଘୋଷଣା କରିଦେଇଛନ୍ତି, ଲିଖିତ ଭାବରେ ଆମକୁ ଜଣାଇ ଦେଇଛନ୍ତି ଯେ ଆପଣ ଶିକ୍ଷା ଭଳି ପବିତ୍ର କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରିବେ ନାହିଁ। କିନ୍ତୁ ସରକାର କାହିଁକି ବିଏସକେୱାଇ କାର୍ଡ ଆଉ ଗୋଟେ ଆମର ରହିଲା କ୍ୱାରେଣ୍ଟାଇନ୍ ସେଣ୍ଟର ସମସ୍ତ କାର୍ଯ୍ୟରେ କରୁଛନ୍ତି, କିନ୍ତୁ କୌଣସି ଶିକ୍ଷକ, ଯେଉଁ ଶିକ୍ଷକ ବି କରୋନା ପିରିୟଡ଼ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଗି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଟଙ୍କାଟିଏ ମଧ୍ୟ କୋଭିଡ ଯୋଦ୍ଧାର ମାନ୍ୟତା ମିଳିନି। କିମ୍ବା ଯେଉଁ ସରକାର 50,000 ଟଙ୍କା ଘୋଷଣା, 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ସେ ତା ମଧ୍ୟ ଏକ ଟଙ୍କା ମଧ୍ୟ ମିଳିନାହିଁ। ତେଣୁକରି ଆମେ କୋଉ ଭଳିଆ ନ୍ୟାୟ ପାଉଛୁ? କନିଷ୍ଠ ଶିକ୍ଷକ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇ ଯାଉଛି? ଆପଣ ଏକ ନମ୍ବର ସରକାର କହୁଥିବା ବେଳେ କନିଷ୍ଠ ଶିକ୍ଷକ କାହିଁକି ଅବହେଳା କରୁଛନ୍ତି?
ଏବଂ ରାଜ୍ୟ ସରକାର ପାଖରେ ପ୍ରଶ୍ନ ରଖୁଛନ୍ତି କନିଷ୍ଠ ଶିକ୍ଷକ ସଂଘର ସଦସ୍ୟମାନେ। ଶତରୂପା, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସିଧାସଳଖ ନେଇ ଚାଲୁଛୁ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ମଧ୍ୟ ଅଧିକାର ଯାତ୍ରା କରାଯାଉଛି। ସେଠି ଅଛନ୍ତି ପ୍ରତିନିଧି ଚିନ୍ମୟ ସାହୁ ଅଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବୁ ଯେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଯେଉଁ ଅଧିକାର ଯାତ୍ରା କରାଯାଉଛି, କଣ ଅଧିକାର ଦାବି ରହିଛି, ଯେଉଁ ଦାବି ସହିତ ସେମାନେ ଆଜି ଅଧିକାର ଯାତ୍ରା କରୁଛନ୍ତି, କଣ ସମସ୍ୟା ସେମାନଙ୍କର ରହିଛି ଯାହାକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ଶୁଣୁନାହାନ୍ତି?
ନିହାତି ଭାବେ ଅପୂର୍ବ, ଗୋଟେ କଥା କହିବାକୁ ଚାହିଁବି ଯେ ଜୁନିୟର ଶିକ୍ଷକ ଆଶାୟୀ ସଂଘର ଛାତ୍ରଛାତ୍ରୀମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରି ଆଗରୁ ମଧ୍ୟ ବସିଥିଲେ। ଯଦି କହିବା ପାଖାପାଖି ମାସେ ପର୍ଯ୍ୟନ୍ତ ସେମାନେ ବସିଥିଲେ। କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଉଠାଇ ନେଇଯାଇଥିଲା। ଏବଂ ଯଦି କହିବା ଆଜିର କଥା, ତ ଆଜି ସେମାନେ ପୁଣି ଆଜି ଲୋୟର ପିଏମଜିକୁ ଆସିଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପାଖାପାଖି 3000ରୁ 4000 ଭିତରେ ଶିକ୍ଷକ ଆଶାୟୀମାନେ ଯେଉଁମାନେ ଅଛନ୍ତି ସେମାନେ ଆସି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର କେବଳ ଗୋଟିଏ ଦାବି, ସେମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ତାଙ୍କର ଯାହା ଚୁକ୍ତିନାମା ରହିଥିଲା ସେଇ ଚୁକ୍ତିନାମା ଅନୁସାରେ ସେମାନଙ୍କ ପାଇଁ ପୋଷ୍ଟିଂର ସୁବିଧା ବାହାରୁ। ପୂର୍ବରୁ ଯଦି କହିବା ପାଖାପାଖି 2012 ମସିହାରୁ ସେମାନଙ୍କ ପାଇଁ ପର୍ଯ୍ୟନ୍ତ ପୋଷ୍ଟିଂ ବାହାରିନି। ଏବଂ ଯଦି କହିବା ସେମାନଙ୍କର ଯେଉଁମାନେ ପ୍ରତିବର୍ଷ ପିଲା ପାସ୍ ଆଉଟ୍ ହେଉଛନ୍ତି ଆଉ କୋଉଠି ନା କୋଉଠି ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି ପ୍ରତିବର୍ଷ, କିନ୍ତୁ ଛାତ୍ରଛାତ୍ରୀମାନେ ଏଠି ରହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ନିଯୁକ୍ତି ସୁବିଧା ବାହାରୁନି। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିଛି।
ହିଁ ଚଳୁଛୁ ଆମେ ଆଜ୍ଞା।
କଣ ଅଛି ମ୍ୟାଡାମ ଦାବି? କେତେ ବର୍ଷ ହେଲାଣି ଆପଣ ପାସ୍ ଆଉଟ୍ ହେଇକି ଅଛନ୍ତି?
ମେଡେନ୍ ବ୍ଲକରୁ ମୁଁ ଆସିଛି ଆଉ ଏଇଟା ହେଲାଣି 3 ବରଷ।
କଣ ମୁଖ୍ୟ ଦାବି କଣ ଆପଣଙ୍କର?
ଆମ ଦରମାଟା ବୃଦ୍ଧି ହଉ।
କେତେ ଟଙ୍କା ଏବେ ପାଉଛନ୍ତି?
6512।
କେତେ ବର୍ଷ ହେଲାଣି ପାସ୍ ଆଉଟ୍ ହେଇକି ଅଛନ୍ତି?
3 ବରଷ।
ନିହାତି ଭାବରେ ଅପୂର୍ବ।
4 ବର୍ଷ ହେଲାଣି ଚାକିରି ହିଁ କରୁଛୁ ଆମେ, କନିଷ୍ଠ ଶିକ୍ଷକ ଭାବରେ ଚାକିରି କରୁଛୁ।
ସରକାର ଯେତେବେଳେ ନିଯୁକ୍ତି ଦେଇଥିଲେ କଣ କହିଥିଲେ? ନିହାତି ଭାବେ ଅପୂର୍ବ, ଆମେ ଆଉ କିଛି ଯୋଉ ଆଶାୟୀ ଶିକ୍ଷକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନରେ ବସିଛନ୍ତି, କୋଉଠି ନା କୋଉଠି ସରକାର ଯେମିତି ତାଙ୍କ କଥା ଭୁଲି ଯାଇଛନ୍ତି, ଯେତିକି ତାଙ୍କ ପାଇଁ ନିଯୁକ୍ତି ଦେବା ସମୟରେ ଯାହା କହିଥିଲେ ସେସବୁରେ କୋଉଠି ନା କୋଉଠି ଅବହେଳା ଦେଖିବାକୁ ମିଳୁଛି। ଯାହା କହିଥିଲେ ସେ ପ୍ରତିଶ୍ରୁତି କୋଉଠି ନା କୋଉଠି ପାଣିର ଗାର ସଦୃଶ ହେଇଯାଇଛି ଏବଂ ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତା ଉପରେ ତାର ବିରୋଧରେ ଯଦି କହିବା ଏମାନେ ଆସି ଏଠି ରାଜରାସ୍ତାରେ ବସିଛନ୍ତି। ତାଙ୍କ 6512 କଥା ସେମାନେ ଏଠି ନାରା ଲଗାଉଛନ୍ତି। ସେତିକି ଟଙ୍କାରେ ସେମାନେ ଦୀର୍ଘ ଦିନ ହେଲାଣି ଚାକିରି କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସରକାର ଚୁପ୍ ହେଇକି ବସିଛନ୍ତି ଏବଂ ଯଦି କହିବା ସେମାନଙ୍କର ସ୍ଥାୟୀ ନିଯୁକ୍ତି ହେଉନି ଏବଂ ଠିକ ସମୟରେ ଯଦି କୁହାଯିବ ତାଙ୍କୁ ଦରମା ଦିଆଯାଉନି। ମ୍ୟାଡ଼ାମ, କେତେ ବର୍ଷ ହେଲାଣି?
ଆମେ 4 ବର୍ଷ କମ୍ପ୍ଲିଟ୍ ହବ। ଦାବି ହେଉଛି ସାଲାରୀ ସେତିକି ଦଉନାହାନ୍ତି। ଟୋଟାଲି 6512 ଟଙ୍କା। ଦେଖିବାକୁ ଗଲେ ବହୁତ ରେଟ୍ ହେଲାଣି ସବୁ ଜିନିଷ, ବାକି 6500 ଟଙ୍କାରେ ଚଳିବା ବି ମୁସ୍କିଲ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ଆମକୁ 16,000 ଆଟଲିଷ୍ଟ ମିଳିବା କଥା। ତ ଏଇସବୁ ପ୍ରୋବ୍ଲେମ୍। ଆଉ
ଆଉ କଣ ସବୁ ଦାବି, କଣ ଅସୁବିଧା ହଉଛି?
ଅସୁବିଧା ହେଉଛି ଯେ ଆମର ସାଲାରୀ ବଢ଼ିବା ଦରକାର। ଏତିକି କମ୍ ସାଲାରୀରେ ବିଲକୁଲ ବି ଚଳି ହେବନି।
ଯେତେବେଳେ ଦେଇଥିଲେ ସରକାର, ସେତେବେଳେ କଣ କହିଥିଲେ? ଯେତେବେଳେ ନିଯୁକ୍ତି
ହଁ, ଚୁକ୍ତିଭିତ୍ତିକ ତ, ବାକି ଏତିକି କମ୍ ସାଲାରୀ ତ ହବନି ନା। ଅଲଗା ଷ୍ଟେଟ୍ରେ ବହୁତ ସାଲାରୀ ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ବହୁତ କମ୍।
ନିହାତି ଭାବରେ ଅପୂର୍ବ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ସେ ସବୁ କଥା କହୁଛନ୍ତି କି ଯଦି କହିବା ଅଲଗା ରାଜ୍ୟ କଥା, ଅଲଗା ରାଜ୍ୟରେ ଯେଭଳି ଭାବରେ ସାଲାରୀ ରହିଛି ଶିକ୍ଷକମାନଙ୍କର, ସେଭଳି ଭାବରେ ଏମାନଙ୍କୁ ସାଲାରୀ ମିଳୁନି ଆଉ ଏମାନେ ବହୁତ ଦୂରରୁ ଆସିଛନ୍ତି। କୋଉଠି ନା କୋଉଠି ତାଙ୍କର ଯାହା ଦାବି ରହିଛି ସେ ଦାବି ଗୁଡ଼ିକ ସରକାର ଯଦି କହିବେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସେମାନେ ଆଜି ପୁଣି ଆଜି ରାଜରାସ୍ତାକୁ ଆସିଛନ୍ତି। ଅପୂର୍ବ।
ତ କନିଷ୍ଠ ଶିକ୍ଷକଙ୍କ ତରଫରୁ ଦାବି ଜୋରଦାର କରାଯାଇଛି। ବିଧାନସଭା ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ କନିଷ୍ଠ ଶିକ୍ଷକମାନେ ରାଜରାସ୍ତାରେ ଆସି ପହଞ୍ଚିଛନ୍ତି। ସରକାରଙ୍କ ପାଖରେ ଏଥର ଡୁ ଅର ଡାଇ ବା କର ବା ମର ଦାବି ନେଇ ପହଞ୍ଚିଛନ୍ତି କନିଷ୍ଠ ଶିକ୍ଷକ ସଂଘର ସଦସ୍ୟମାନେ। ସେପଟେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ମଧ୍ୟ ଆଜି ଅଧିକାର ଯାତ୍ରା କରାଯାଉଛି। ସୁଶାନ୍ତ ସାହୁ ଆମ ପ୍ରତିନିଧି ଅଛନ୍ତି।